ଏ ତ ଏ ଭଗବାନ, ଟଳମଳ।
ନା, ମୁଁ ଏଟା ଗଲା ପରେ ତ ଫେରି ପାରିବିନି।
ଏ ଭାଇ, ମୁଁ ଯାଉଛି।
ଆଉ ଇଏ ସବୁ ଲାଗିଯାଇଛି ଲଙ୍କା ଆଉ ମକା, ତା ସାଙ୍ଗରେ ସୁଇଟ୍ କର୍ନ ନା। ମାସ ହେଲା ଲାଗିଲାଣି ଗଛ, ଏଡ଼ିକି ଏଡ଼ିକି ହେଇଛି, ଛୋଟ ଛୋଟ କୋବି ସବୁ ହେଇ ଆସିଲାଣି ଆଉ। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟିଏ ନୂଆ ଶାନଦାର ଭିଡ଼ିଓକୁ ସମସ୍ତଙ୍କୁ welcome. ଆଉ ଯେମିତିକି ପୂର୍ବ ଭିଡ଼ିଓରେ ଦେଖେଇଥିଲୁ ଆମେ ହାଟ, ଆମ ପାଖରେ ଅଛି ହାଟ। ଆଉ ଆମର ସବୁଜ ସବୁଜ ସହର ଆମର ଇଏ। ତ ଏଠି ପରିବା ଆମର ନିଜେ ତିଆରି କରାଯାଏ, ଚାଷ ହୁଏ ଏଠି। ଆମର ପାଖରେ ଗୋଟେ ପାଳ ଅଛି, ଗାଁ ପାଳ। ତ ଚାଲ ଆଜି ବୁଲିଯିବା ଆମ ଗାଁ ପାଳ, ଚାଲ। ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ଆମ ପାଳକୁ ଯିବାର ଏଣ୍ଟ୍ରି ରାସ୍ତା। ବାଇକ୍ ଏଠି ରଖିଦେଲି, ତ ଯିବା ଚାଲ, କ'ଣ କ'ଣ ଚାଷ ହେଇଛି ଟିକେ ବୁଲିକି ଦେଖି ଆସିବା। ପ୍ରଥମ ଏଣ୍ଟ୍ରି ରାସ୍ତା, ଭାରି କଷ୍ଟପୂର୍ଣ୍ଣ ରାସ୍ତା କିନ୍ତୁ। ଏଠି ଗୋଟେ ପଡ଼ିଗଲା ଛୋଟିଆ ନାଳ ଆମର।
ଚାଲ। ଚାଲ, ପଛ ଭିଡ଼ିଓ।
ରାସ୍ତା ତ ପୁରା ଜଙ୍ଗଲ ଜଙ୍ଗଲ ରାସ୍ତା।
ଏଇ ଛୋଟ ନାଳ।
ଛୋଟ, ହଁ, ଇଏ ଛୋଟ ସାଇଡ ନାଳ। ଯେତେବେଳେ ବର୍ଷା ହୁଏ, ନଦୀ ବଢି ଆସେ, ତ ଏଗୁଡ଼ା ବହୁତ ପୁରା ବୁଡ଼ିଯାଏ। ସବୁଜ ସବୁଜ ଇଏ ସହର ଆମର, ସବୁଆଡ଼େ ହରିଆଲି, ଗଛ ବଣ ଜଙ୍ଗଲ ସବୁ ଅଛି, ନଦୀ ନାଳ ସବୁ ଅଛି ଆମର। ଆଉ ଆପଣ ଏମିତି ଜାଗାକୁ ଆସିବେ, ନିଶ୍ଚୟ ଭଲ ଲାଗିବ, କାହିଁକି ନା ଏଇ ଯୋଉ ଶାଗୁଆ ଶାଗୁଆ ଗଛ ସବୁ ଲାଗିଛି, ସବୁ ଦେଖିଦେବ, ନିଶ୍ଚୟ ସାଟିସ୍ଫାଏ ଲାଗିବ। ମୁଁ ତ ଏବେ ଏଇଟା ଭିଡ଼ିଓ ପାଇଁ ହିଁ ଆସିଛି, କିନ୍ତୁ ମୁଁ ଆଗରୁ ବହୁତ ଥର, ବହୁତ ଥର, ମାନେ ଯେବେ ଆସେ ପ୍ରତି ସପ୍ତାହରେ ଚେଷ୍ଟା କରେ ଗୋଟେ ଥର ପଳେଇ ଆସିବା ପାଇଁ ପାଳକୁ। ସେଠି ଜଗା ବଳିଆ ଘର ଅଛି ବିଲ, ତ ଯାଇକି ସେଠି ସମୟ ଘଣ୍ଟା 2 ଘଣ୍ଟା ସ୍ପେଣ୍ଡ କରେ ସେଠି, ଚେଷ୍ଟା କରେ ପ୍ରତି ୱିକେଣ୍ଡ ଯାଇକି ସ୍ପେଣ୍ଡ କରିବା ପାଇଁ ନିଶ୍ଚୟ। ଆଉ ଏଠୁ ସୂର୍ଯ୍ୟଙ୍କର ଭ୍ୟୁ, ମାନେ ସନ୍ଧ୍ୟା ସନ୍ଧ୍ୟା ସମୟ ହେଇ ଆସିଲାଣି, ଭ୍ୟୁ ମାନେ ଜବରଦସ୍ତ ଭ୍ୟୁ ପୁରା।
ଗଛ ଭାଇ।
ହଁ, ସେଇ ଯୋଉ ଖାଲ ଦେଖାଯାଉଛି ଜାଗା, ଯୋଉ କଳା କଳା ମଳା ଦେଖାଯାଉଛି, ସେଇଠି ଆକ୍ଚୁଆଲି ପୋଟଳ ଲାଗିଛି। ପୋଟଳ ଚେରରେ ହିଁ ଲାଗେ, ତ ପୋଟଳ ଚେର ସେଠି ଲାଗିଛି, ତ ବଡ଼ ହବ। ଆଉ ନେକ୍ସଟ ଟାଇମ୍ ପୁଣି ଆସିଲେ ଦେଖିବା ପୋଟଳ କେତେ କଣ ବଡ଼ ହେଇଛି। ଆଉ ଏଇଠି ସବୁ ଲାଗିଯାଇଛି କଲରା, ଟିକେ ପାଖକୁ ଯାଇକି ଦେଖିବା। ଆମ ନିଜର ଗୋଟେ ବିଲ ଅଛି, ଆଉ ଆମେ ତ କରିପାରୁନୁ ଚାଷ, ବାହାରେ ରହିବାକୁ ପଡୁଛି, ତ ସେଥିପାଇଁ ସେଟାକୁ ଭାଗ ଚାଷରେ ଦେଇଦେଇଛୁ। ସେଟା ବଖରା, ସିଏ ଆମକୁ ବର୍ଷକୁ ବର୍ଷ ପଇସା ଦେଇ ଦଉଛନ୍ତି ସେଥିପାଇଁ। ଆଉ ମଝିରେ ମଝିରେ ନେଇକି ଯାହା ଫଳ ବି କରନ୍ତି, ନେଇକି ଦିଅନ୍ତି ଆମ ଘରେ। ଆରେ ଭାଇ, କଣ କହୁଛ? ତମର ଏ ବର୍ଷ କଣ ଲଗେଇଛ? ଏ ଖାଲି କଲରା? ବାଇଗଣ, କୋବି କିଛି ନାହିଁ?
ନା। କିଛି ନାହିଁ।
କଣ ଭାଇ, ଖାଲି କଲରା ଲଗେଇଲ?
ଆଉ କିଏ ଖଟିବ କି?
ଆଉ ତମେ ଯଦି କହିବ କିଏ ଖଟିବ, ଆଉ କଣ ଗାଁ ବାଲା ଖଟିବେ?
ଆଉ କିଏ ଖଟିବ? ଆମେ କଣ ମଲା?
ଏଇ ଯୋଉ କଲରା ପରେ ଧଳା ଧଳା କଣ ପକେଇଛ? ସେ ଯୋଉ ବାଇଗଣ କିଏ ସେପଟେ କାହାର ଏଟା? ଅଲେଖ ଭାଇ ଘର। ଆଉ ସବୁ ସବୁ ମିଶେଇକି ଲଗେଇଥାନ୍ତ ନା, ବିକିବ ହାଟକୁ ନେଇ ଯାଇଥାନ୍ତ, ଗୋଟେ ଭେରାଇଟି ରଖିଥାନ୍ତ।
ନା, ସେ କଲରା ଦି ଗଛ ହଉ।
କଲରା ବେପାରୀ ଦେଇଦେବ ଡାଇରେକ୍ଟ, ଆଉ ନାଇଁ କି?
ଡାଇବେଟିସ୍ ହଟିବ।
ଡାଇବେଟିସ୍ ହଟିବ, ଠିକ ଠିକ।
ଆଉ ବାଇଗଣ ଖାଇଲେ ଡାଇବେଟିସ୍ ହବ ନା ହବନି?
ବାଇଗଣରେ ଡାଇବେଟିସ୍ ହବନି, ମାଟି ତଳ ଜିନିଷରେ ଡାଇବେଟିସ୍। ଏଟା ଗାଁଠୁ ଦୂର, ସେଥିପାଇଁ ଖତ ଲାଗିବା ପାଇଁ ଆଗୁଆ ଆସିକି ଏଇଠି ଷ୍ଟକ୍ କରି ରଖାହେଇଛି। ଏଇଠୁ ଖତ ନେଇକି ଯାହା ଯେତିକି ଦରକାର କ୍ୱାଣ୍ଟିଟି ଅନୁସାରେ ଲଗେଇବେ। ଏଠି କିଣିବା ପାଇଁ ବି ମିଳୁଛି, ବିକ୍ରି ବି ହେଉଛି ଏଠି। ଆଉ ଏଠି ରହିଲା ଆମର ସବୁଠୁ ଗୋଟେ ବଡ଼ ନାଳ, ଯୋଉଟାକି ପଶିକି ଯିବା କି ବ୍ରିଜ୍ ହେଇଯାଇଛି। ଜଗା କହିବା କଥା ବ୍ରିଜ୍ ହେଇଯାଇଛି, କିନ୍ତୁ ଏଇଟା ବଡ଼ ନାଳ। ଏଠି ମାଛ ସମୟରେ ବହୁତ ମାଛ ଧରାଯାଏ। ମୁଁ ଥରେ ଥରେ ଆସିଛି ଏଠି। ଆସିଛି ମାନେ କ'ଣ, ମୋ କାମ ଏଇଆ ଥାଏ ଯେ ଗୋଟେ ଜାଲଟା ବଡ଼ ପଟରେ, ଗୋଟେ ପଟରେ ଗୋଟେ ବାଣୀ ଧରିକି ସେଟାକୁ ରଖନ୍ତି।
ଜାଲ ଅଛି ବି ସେପଟେ ଦେଖିବେ।
ଆଉ ସେଟାକୁ ଆର୍ଥିଂ କୁହନ୍ତି। ମତେ ସେ ଆର୍ଥିଂଟାକୁ ଧରିବାର ଦାୟିତ୍ୱ ଦିଅନ୍ତି। ଥରେ ଥରେ ଆସିଲି, ନାଳରେ ବୁଡ଼ିଗଲି। ମାଛ ମୁଁ ଯୋଉଦିନ ଆସିଲି ପାଇଲି ନାହିଁ, ସେଥିପାଇଁ ମୁଁ ଆସେନି।
ଏଇଟା ତିନି ମୁହାଣୀ ନାଳ।
ଇଏ ଗୋଟେ ବାଉଁଶ ପୋଲ, ତମେ ଯାହା ମତେ କାଲି କହିଲ ଜଗା, ଇଏ ପୋଲରେ ପାର ହବ?
ହଁ।
ଏ ପ୍ରଭୁ ଜଗନ୍ନାଥ ସ୍ୱାମୀ, ଏଠି ପଡ଼ିଯାଇଛି ବ୍ରିଜ, 2 ଟିକିଆ ବାଉଁଶର ବ୍ରିଜ। ମୁଁ ପାର ହେମି କି ନାହିଁ ଜାଣି ତ ଚାଲ, ଯିବାକୁ ତ ପଡ଼ିବ, ସେପଟିକି ଯିବା।
ଏ ପ୍ରଭୁ ଜଗନ୍ନାଥ ପ୍ରେମାନନ୍ଦ, କିଆ ହୁଆ।
ଯିମି କି?
କିଛି ଥାଉ ନା, ସିଧା ଚାଲ ପୁରା ବାଉଁଶ ରାଣୀ।
ବାଉଁଶ ରାଣୀ ଗଳି ପଡ଼ିଲି ଯଦି?
ଗଳି ପଇଲେ ଗାଧେଇ ପଡ଼ିବ, କଣ ହେଲା ଏଠୁ?
ଏଗୁଡ଼ା କି ପୋଲରେ ତମେ କଲ?
ଏ। ଏ ତ ଏ ଭଗବାନ, ଟଳମଳ।
ନା, ମୁଁ ଏଟା ଗଲା ପରେ ତ ଆଉ ଫେରି ପାରିବିନି।
ଏ ଭାଇ, ମୁଁ ଯାଉଛି, ଦେଖ ତମେ ସେମିତି ଆସିବ। ଗୋଡ଼ ଆରମିତି ରଖ, ଆରମିତି ରଖ।
ଏମିତି କହୁଛୁ କି?
ହଁ।
ଏମିତି ପାର ହବାକୁ ପଡୁଛି। ସେମିତି ହେଲେ ତ ହେଇପାରିବନି। ଏମିତି ଚେଷ୍ଟାଟା କରିବା, ଜଣା ନାହିଁ ପାଣିରେ ପଡିବି କି ନାହିଁ।
ପାଣି କମି ଯାଇଥିଲା, ପାଣି ପହଁରା ଶିଖିନ କି?
ପହଁରା ମୁଁ ଶିଖିଛି। ପହଁରା ବଞ୍ଚିବା ପାଇଁ ଯେତିକ ବେସିକ ପହଁରା ଦରକାର, ସେତିକ ମୁଁ ଶିଖିଛି। ସେମିତି ନୁହଁ ଯେ ମୁଁ ବଡ ସୁଇମର, ଗୋଟେ ଗୋଟେ କିଲୋମିଟର 2 କିଲୋମିଟର ପହଁରିକି ପଳେଇବି, କିନ୍ତୁ ମୁଁ ବଞ୍ଚିବା ପାଇଁ ଦରକାର ଯେତିକ ସେତିକ ଜୀବନ ବିକଳ ତ ପହଁରି ପାରିବି।
ଜମା ହେଲା ପୋଲଟା ଉଦ୍ଘାଟନ ମୁଁ କରିଛି ଚାଲିକି।
ଫାଇନାଲି ମୁଁ ତ ପୋଲ ପାର ହେଇଗଲି। ଆଉ ସିଏ ଯୋଉ ନଈର ଭ୍ୟୁ ପୁରା ଜବରଦସ୍ତ। ଟିକେ ବ୍ୟାକ୍ କ୍ୟାମେରା କଲୁ ଭାଇ। ଆମର ଏଇଟା ନଦୀଟା, ନଦୀର ଗୋଟେ ବ୍ରାଞ୍ଚ ଆସିଛି ଏଟା, ଆଉ ବୈତରଣୀର ବ୍ରାଞ୍ଚଟା ଏଟା। ଆସିଛୁ ଯୋଉ ଡେଷ୍ଟିନେସନ, ଯୋଉ ସବୁ ପରିବା ଚାଷ ହେଇଛି ସେ ଜାଗାଟାକୁ ବୁଲିବାକୁ ଆସିଛୁ। ଡେଷ୍ଟିନେସନରେ ପହଞ୍ଚିଗଲୁ, ତ ଉପରକୁ ଯିବା, ଦେଖିବା କଣ କଣ ସବୁ ଲଗା ହେଇଛି। ପୁରା ଡେଇଁ ଡେଇଁ ଏଠି ପୁରା ଲାଗିଯାଇଛି କୋବି। ଜଗା, ଏଇ ଯୋଉ କୋବି କେତେ ଦିନ ହେଲା ଲାଗିଲାଣି ଏଠି?
ଦେଢ଼ ମାସ।
ଦେଢ଼ ହେଇଛି, ଛୋଟ ଛୋଟ କୋବି ସବୁ ହେଇ ଆସିଲାଣି ଆଉ। ଆଉ ଯୋଉ ସେଇ ଯୋଉ ଜରିଟା ବନ୍ଧା ହେଇକି ରଖା ହେଇଛି କଣ ପାଇଁ?
ଏଇଟା ଲୋକ ଉଠିବେ ତ ଫାଷ୍ଟ ନଜର ତାଟା ହିଁ ପଡ଼ିବ, ଗଛଟା ହିଁ ପଡ଼ିବ।
ଗଛ ଉପରେ ପଡ଼ିବନି।
ସେଠି ଗୋଟେ ଘର ହେଇଛି ରାତିରେ।
ହଁ, ଏଠି ପୁରା ବ୍ୟବସ୍ଥା କରାହେଇଛି ଘର ରାତିରେ ଷ୍ଟେ କରିବା ପାଇଁ। ଆମେ ଯେତେବେଳେ ଭୋଜି ଫୋଜି କରୁ, ସେଇଠି ଆସିକି ଉପରକୁ ଟେକି ନେଇକି ଯାଇକି ରୋଷେଇବାସ କରିଦେଇକି ଖାଇ ପିଇ ଯାଉ। ଆଉ ସେ ଯୋଉ ଗଛଟା, ତିନି ଖଣିଆ ଗଛଟା ସେଠି ରଖା ହେଇଛି, ସେଠି ତା ଉପରେ ଗୋଟେ ଗଛ କରିବାର, ମାନେ ଘର କରିବାର ପ୍ଲାନ୍ ହଉଛି। ଗୋଟେ ଚାଳିଆ ଭଳିଆ ବ୍ୟବସ୍ଥା ରଖାଯିବ। ନେକ୍ସଟ ଯେତେବେଳେ ଭୋଜି ହବ, ସେଇ ଚାଳିଆ ସେଠି ଗୋଟେ ଗଛ ଉପରେ ଗୋଟେ ଚାଳିଆ ହେଇଥିବ, ସେଇଠି ହିଁ ଭୋଜିଟା ହବ। ତ ଘରଟା ହେଇଯିବ, ନେକ୍ସଟ ଯେତେବେଳେ ଆସିବ ଆମେ ଭିଡ଼ିଓ କରିବୁ। ଆଉ ଏଠି ଲାଗିଯାଇଛି କୋବି। ଆଗକୁ ଆଗକୁ ସବୁ ବହୁତ ତ ଲାଗିଛି।
ଚାଲ, ଆଗକୁ ଚାଲ।
ଆଉ କୋବି ବୋବାଲ ହେଇଛି। ଦେଢ଼ ମାସ ହେଇଗଲାଣି ନା?
2 ମାସରେ କଟା ହବ।
2 ମାସ, ଆଉ 15 ଦିନ ଅଲ୍ ସେଟ୍ ହେଇଯିବ। କେଡି ହେଇଛି?
ଫୁଲ ବାହାରିଲେ ହୁଁ, ସେ 15 ଦିନ ବାହାରିଯିବ।
ହଁ, ଏଇପଟେ ଟିକେ ସାଇଜ ଟିକେ ବଡ ହେଲାଣି। ବନ୍ଦ କରିଦିଅ, ଶୋଧି। ଆଉ ଏଠି କୋବିରେ ଆଉ ଇଏ ସବୁ ଲାଗିଯାଇଛି ଲଙ୍କା ଆଉ ମକା, ତା ସାଙ୍ଗରେ ସୁଇଟ୍ କର୍ନ ନା ଏମିତି ସାଧା ସାଧା?
Sweet corn.
ହଁ, ପ୍ରତିବର୍ଷ ସୁଇଟ୍ କର୍ନ ଲାଗେ। ମୁଁ ଆସି ଘରକୁ ବୋହିକି ନେଇକି ଯାଏ ଏଠୁ, ଆଉ ନିଜେ ନିଜେ କଞ୍ଚା କାମୁଡ଼ି ଦି ଚାରିଟା ଖାଏ ନିଶ୍ଚୟ। ଏଗୁଡ଼ା ସବୁ କଣ ଲାଗିଛି ଏଗୁଡ଼ା?
ଏଇଟା ଲାଗିନି, ଲାଗିବ, ଘାସ ଅଛି।
କଣ ଲାଗିବ?
କଣ ଲାଗି, ଝୁଡ଼ଙ୍ଗ ଫୁଡ଼ଙ୍ଗ ଲଗେଇବା।
ଆଉ ଏଗୁଡ଼ା ଉପାଡ଼ିବେ ମାନେ ଯୋଉଟା ଏଗୁଡ଼ା ଅଳିଆ ପଛ ଉପାଡ଼ିବ ଏଗୁଡ଼ା।
ଏଇଟା କୋଡ଼ା ହବ।
ଏଟା କୋଡ଼ିଲା ପରେ କଣ ଏତେ ବଡ ବଡ ହେଇଛି?
ଏଇଟା ହଳ।
ସବୁ ଯାକ ଫୁଲକୋବି?
ନା, ଫୁଲ ଅଛି, ବନ୍ଧା ବି ଅଛି ଏଇ ମଝିରେ।
ଏ ମଝିରେ ଦେଖାଯାଉଛି ବଡ ବଡ ପତ୍ର, ଏଟା ବନ୍ଧା।
ହୁଁ।
ସେପଟଟା ଫୁଲ।
ହୁଁ।
ଫୁଲ ଏଇଟା କେତେ ଗୁଣ୍ଠ ଭଳିଆ ହେଇଯିବ? ଗୋଟେ ଗୁଣ୍ଠରେ କେତେଟା ଭଳିଆ ଗଛ ହବ?
ଗୋଟେ ଗୁଣ୍ଠରେ 400 କି 500 ଗଛ ଧରିବ।
କେତେ ଧରିବ? ଧର 400 ଆଭରେଜ କର।
ହୁଁ।
ଗୋଟା କେତେ ଟଙ୍କା ବିକିବ?
ଗୋଟା 20 ଟଙ୍କା ମ୍ୟାକ୍ସିମମ୍ ଧର।
20 ଟଙ୍କା ତ ତମ କୋବିଟା ସାଇଜ ବଡ ହଉଛି ବୋଲି ତମେ 20 ଟଙ୍କା ବିକି ପାରିବ, ନହେଲେ ତ 20 ଟଙ୍କା ଗୋଟେ କୋବିଟା ବିକ୍ରି ହବନି।
10 ଟଙ୍କା ଯିବ।
10 ଟଙ୍କା ଯିବ, ତାମାନେ 400 ହେଲେ 4000 ଟଙ୍କା।
4000। ତା ଭିତରୁ ନଷ୍ଟ ବି ହବ ପୁଣି 50 ଟଙ୍କା ଧର।
ତା ଭିତରୁ 50ଟା ନଷ୍ଟ ହବ ନା?
ଟୋଟାଲ ଲାଗିଛି 4000 ଧର, 4,500 ଲାଗିଲା, ସେ 500 ଗଛ କଟିଯିବ, 4000 ଗଛ ରହିବ।
ଚାଷ ବି ଏତେ ସହଜ ନୁହଁ ଭାଇ। ଆଁ।
ଏଇ ବନ୍ଧାକୋବି ଆସ କଣ ଦେଖାଯାଉ।
ହଁ, ବନ୍ଧାକୋବି ପୁରା ବୋବାଲ ଦେଖାଯାଉଛି।
ଆ ଭିତରୁ ପଳ ଭିଡ଼ କରିବ।
ଏଗୁଡ଼ା ପୁରା ଲାଗିଯାଇଛି ଲଙ୍କା ଆଉ ମଝିରେ ମଝିରେ ମକା, କାରଣ ଲଙ୍କା ଗଛ ଛୋଟ ଛୋଟ ରହିଯିବ, ମକା ଗଛ ଉପରକୁ ଉଠିଯିବ, ସେଥିପାଇଁ ଲଙ୍କା ଆଉ ମକା କମ୍ବିନେସନ ଲଗାଇଛି। ଏପଟେ ସବୁ କଣ ଲଗାଇଛି? ରସୁଣ।
ରସୁଣ।
ଆଉ ଏଗୁଡ଼ା ସବୁ ଲାଗିଛି ରସୁଣ। ରସୁଣ କେତେ ଦିନରେ ହବ?
3 ମାସ।
3 ମାସ। ଆଉ ଏପଟରେ ପୁଣି ଥରେ ଫାଷ୍ଟ ତ ସେଠି ଗୋଟେ ଦେଖିଲେ ବଡ଼ ବଡ଼ ଅଲରେଡ଼ି ଫୁଲକୋବି ଲାଗିଯାଇଛି, ଆଉ ଏପଟରେ ଛୋଟ ଛୋଟ ପୁଣି ଥରେ ଲାଗିଯାଇଛି ଯେ ସେଟା ସରିଲା ବେଳକୁ ଇଏ ପୁଣି ଥରେ ରେଡ଼ି ହେଇଯାଇଥିବ।
ଏଇଟା ଲାଗିଛି କଲର କୋବି।
କଲର କୋବି।
ହୁଁ।
ଯୋଉଟା ମାନେ ରଙ୍ଗ ବେରଙ୍ଗର କୋବି ଏ ତ?
ୟେଲୋ କଲର କୋବି।
ୟେଲୋ କଲର କୋବି।
ଏଇଟା।
ଏଇଟା ୟେଲୋ କଲର କୋବି ନା?
ହୁଁ।
ସେପଟଟା କଣ ଲାଗିଛି? ଜହ୍ନି?
ନା ହଉଛି କ୍ୟାରୋଟିନା।
କ୍ୟାରୋଟିନା ମାନେ ଏଇଟା କଣ?
ଗୁଗଲରେ ବି ସର୍ଚ୍ଚ କରିଲେ ଦେଖିପାରିବ କୋବିଟା ପୁରା।
ଗୁଗଲରେ ନା, ଏଟା ତ ବୁଝିଲି, ସେଇ ସେପଟଟା କଣ ଲାଗିଛି? ହେଇଛି ଜିନିଆ ଫୁଲ, ତାର ବି ଚାଷ କରାହଉଛି। ଏଇଟା ଆକ୍ଚୁଆଲି ଫୁଲଟା ହେଲେ କଣ ଏଟା ମାନେ ବେପାର ବି ହଉଛି ଆର?
ଏ ଲଗା ଶୋ ପାଇଁ ଲଗେଇ ଦେଇଛି ଜିନିଆ ଫୁଲ ମାଳ ଆଉ।
ହଁ, ଶୋ ପାଇଁ କେବଳ ଲଗେଇଛନ୍ତି। ଚାଷ ଭିତରେ ଯେହେତୁ ଏତେ ବଡ଼ ଜମିଟି ଚାଷ କରୁଛନ୍ତି, ତା ଭିତରେ କିଛି ନିଜ ହିସାବରେ ଲଗେଇ ଦେଇଛନ୍ତି କୋଡ଼ିକି ଛୁଆମାନେ। ଆଉ ଏଇଆ ତ କଥା।
ହଁ।
ଆଉ ଏପଟରେ ବି ଲାଗିଯାଇଛି ବାଇଗଣ ଆଉ ମକା। ବାଇଗଣ ସବୁ ଫୁଲ ଆସିଗଲାଣି, ଫଳ ହେଲାଣି ନାଇଁ?
ହଁ, ଫଳ ହେଲାଣି।
ମାନେ ବିକ୍ରି ପାଇଁ ଗଲାଣି ମାର୍କେଟକୁ, ଇଆ ତ?
ହଁ।
ବର୍ତ୍ତମାନ ତ ବାଇଗଣ କେଜି 50 ଟଙ୍କା, ଆଜି ଯାହା ମୁଁ ହାଟରୁ ନେଇକି ଆସିଲି। ସବୁ ମଝିରେ ମକା ଲାଗିବାର ରିଜିନ୍ କ'ଣ?
ରିଜନ୍ କି ପୋକ ବେଶୀ ଲାଗିବେନି ଗଛରେ ଆଉ।
ପୋକ ପରିବା ଗଛରେ ଲାଗିବେନି ଯଦି ମକା ମଝିରେ ଲଗାଯାଉଛି, କାରଣ ମକାଟା ମିଠା ଯେହେତୁ, ସେଇଥିପାଇଁ ସବୁ ପୋକ ମକା ଉପରେ ପ୍ରାୟୋରିଟାଇଜ କରିବେ।
ତାପରେ ମକାରେ ଯେତେବେଳେ ଫୁଲ ବାହାରିବ, ମକା ଠାଇଁ ସବୁ ବସିବେ।
ହଁ, ମକାରେ ଫୁଲ ବାହାରିଲେ ମକା ଠାଇଁ ବସିଯିବେ ତ।
ହଁ।
ଫୁଲ।
ସେପଟେ ଗେଣ୍ଡୁ ଫୁଲ ହେଇ।
ଗେଣ୍ଡୁ ଫୁଲ, ଆଉ ଏପଟରେ ଚଉବରଙ୍ଗ।
ଫୁଲ ସେପଟେ ଗେଣ୍ଡୁ ଫୁଲ ଫୁଟିଲାଣି।
ହଁ, ସେପଟରେ ଫୁଲ ବି ଫୁଟିଲାଣି। ଇଏ ଫୁଲରେ ବି ବିଜନେସ୍ ହେଇପାରୁଛି, କାରଣ ଫୁଲ ତ ଏବେ ଚାହିଦା ବହୁତ। ଫୁଲ କେଜି 100 ଟଙ୍କାରୁ କମ୍ ନାହିଁ। ତ ଫୁଲ ବି କଲେ ମାର୍କେଟରେ ବିକ୍ରି କରି ହେଉଛି, ଯାହା ତାଙ୍କୁ ପଚାରୁଥିଲି ତ ସେମାନେ ଫୁଲ ବି କରୁଛନ୍ତି, ବଢ଼ିଆ ହେଉଛି। ଆଉ ଦେଖିଲା ବେଳକୁ ତ ପେଟ ପୁରି ଯାଉଛି ଭାଇ। ସେ ବିକ୍ରି ତ ବହୁତ ପଛ କଥା, ଆଉ ଦେଖିଲା ବେଳକୁ ପେଟ ପୁରି ଯାଉଛି। ଆଉ ଆ ପଛରେ କିନ୍ତୁ ବହୁତ ସାରା ମେହନତ ରହିଛି। ଖାଲି ଯେ ଏମିତି ଗଛ ହେଇଯାଇଛି, ଏତେ ସୁନ୍ଦର ଦେଖାଯାଉଛି, ବୁଲିକି କ୍ୟାମେରା ନେଇ କଏଦ କରିବା ଯେତେ ସହଜ, ଆଉ ଏଟାକୁ ଏମିତି ବନେଇବା ସେତେ ସହଜ ବିଲକୁଲ ବି ନୁହଁ। ଏପଟରେ ଲାଗିଯାଇଛି ଗେଣ୍ଡୁ ଫୁଲ, ଯୋଉଟା କି କୋଲକାତାରୁ ମଗା ଯାଇଥିଲା ଚାରା, ତାଙ୍କ କହିବା କଥା। ଆକ୍ଚୁଆଲି ଫୁଲର କଲର ବି ଟିକେ, ଯୋଉ ପତ୍ରର କଲର ବି ଟିକେ ଅଲଗା ଦେଖାଯାଉଛି। ଆଉ ଫୁଲ ଯାହା କହିବା କଥା ଟାଇଟ୍ ରହିବ, ବେଶୀ ବଡ଼ ନହେଲେ ବି ଷ୍ଟ୍ରଙ୍ଗ ଫୁଲ ରହିବ। ଆଉ ଫୁଲ ଯେତିକି ଫୁଟିଲାଣି ବହୁତ ବୋବାଲ ଦେଖାଯାଉଛି। ଆଉ ଏଠି ବୁଲିଯିବୁ ମାନେ ପଇସା ଅସୁଲ।
ଟ୍ରାନ୍ସପୋର୍ଟିଂ ପାଇଁ ବଢ଼ିଆ ଫୁଲଟା।
ଏଇଆ ତ।
ବାହାରକୁ ପଠେଇଲେ ଫୁଲଟା ବଢ଼ିଆ ଚାହିଦା ଅଛି ଆଉ।
ଏପଟରେ ଲାଗିଯାଇଛି କଲରା, ଫୁଲ ଫୁଟିଲାଣି।
କଲରା ବି ହେଇଛି।
କଲରା ବି ହେଲାଣି ନା?
ଦେଖିବା, ଆଜି ମାର୍କେଟକୁ ପଳେଇଛି, କଲରା ନାହିଁ ସେ ଗଛରେ। ଏପଟରେ ଜହ୍ନି ଲାଗିଛି।
ହଁ, ଜହ୍ନି ପୁରା ଜବରଦସ୍ତ ହେଇଛି ସବୁ। ଜହ୍ନି ପୁରା ଜବରଦସ୍ତ ହେଇଛି। ଜହ୍ନି ଧରିବୁ ମାନେ ମନ ଖୁସି ହେଇଯାଉଛି। ହାଟରୁ ଆଣିବା ସିଏ ଅଲଗା ମଜା, ଆଉ ଏମିତି ଗଛରେ ଥିବ ଆସିକି ପୁରା ଧରିବା ତାର ମଜା କିଛି ନିଆରା। ଆଉ ସେଇ ସବୁ ଗଛ କ'ଣ? ସେଇ ସବୁ କାଶ୍ମୀର ଲଙ୍କା ନା କ'ଣ?
ପିକାଟୋ ଚପ୍ ଲଙ୍କା।
ଚପ୍ ଲଙ୍କା। ତ ଯାହା ଖୋଜିବେ ଅଳ୍ପ ବହୁତ ସବୁ ଅଛି ନିଶ୍ଚୟ। ବାକି ରହିଲା ଖାଲି ଆଳୁ ମିସିଂ। ଆଳୁ କୋଉଠି ଅଛି କି ନାହିଁ?
ଆଳୁ ଲାଗିଛି।
ମାନେ ଆଳୁ ମାନେ ଆମ ଏଇ ଯୋଉ ଇଏ ଆଳୁ ନା ମାଟି ଆଳୁ?
ଯୋଉ ଖାଇବା ଆଳୁ, ଯୋଉ ମାଟି ଆଳୁ, ମତଲବ ଖୁମ୍ବା ଆଳୁ ନୁହେଁ।
ନର୍ମାଲ ଆଳୁ।
ଡେଲି ୟୁଜ୍ କରୁଥିବା ଆଳୁ। ହଁ।
ଫାଇନାଲି ଆଳୁ ଗଛ ବି ଏଠି ଅଛି। ଆମେ ଭାବୁଥିଲୁ ଆଳୁ ବୋଧେ ମିସିଂ ଅଛି, ଯୋଉଟାକି ଆଳୁ ନହେଲେ ତରକାରୀ ହେଇପାରିବନି। କିନ୍ତୁ ଏଠି ଆଳୁ ବି ମଳେ ଲାଗିଛି, ଯୋଉଟାକି ତାଙ୍କ ଘର ଲୋକ ଖାଇବେ ସାରା, ବେପାର ପାଇଁ ନହେଲେ ବି। ଆଉ ତ ସମସ୍ତେ ଅଳ୍ପ ବହୁତ ଚାଷ କରନ୍ତୁ, କିଛି ନା କିଛି ନିଶ୍ଚୟ ଚାଷ କରନ୍ତୁ। ବେପାର ପାଇଁ ନହେଲେ ବି ନିଜ ଖାଇବା ମୁତାବକ ଚେଷ୍ଟା କରନ୍ତୁ କରିବା ପାଇଁ ଚାଷ କରିକି, କାରଣ ଏଇ ମାଟିରୁ ହିଁ ଫଳିବ ଆଉ ଆମେ ଖାଇବା। କୌଣସି ମେସିନ୍ ଆମକୁ ଏ ଖାଦ୍ୟ ଦେଇପାରିବନି। କୌଣସି ନା କୌଣସି ଜାଗାରେ କେହି ଜଣେ ଚାଷୀ ଏହାକୁ ଚାଷ କରିବ, ବିଲରୁ ହିଁ ଚାଷ କରିବ, ତ ଆମେମାନେ ଖାଇବା। ତେଣୁକରି ସମସ୍ତଙ୍କର କର୍ତ୍ତବ୍ୟ ହେଉଛି ଚାଷ କରିବା ଦରକାର। ଆଉ ଗଛ ହିଁ ଲଗାନ୍ତୁ ସମସ୍ତେ, ଅଳ୍ପ ବହୁତ ଲଗାନ୍ତୁ। ଆମ ପରପିଢ଼ି ପାଇଁ ଅକ୍ସିଜେନ ପାଣିର ଘୋର ଅଭାବ, ସେଥିପାଇଁ ସମସ୍ତେ ଚେଷ୍ଟା କରନ୍ତୁ ଗୋଟେ ଦୁଇଟା କରି ଗଛ ଲଗେଇବା, ଯେଉଁଥିପାଇଁ କି ପରିବେଶ ସନ୍ତୁଳିତ ରହିଲେ ଆମେ ଭଲରେ ବଞ୍ଚିପାରିବା, ଆମ ପରପିଢ଼ି ପାଇଁ ଅକ୍ସିଜେନ ବଞ୍ଚି ରହିପାରିବ, ନହେଲେ ଶେଷ ହିଁ ହେଇଯିବ।
ଆଉ ଏଠି ତାଙ୍କର ଆଉ ଗୋଟେ ବ୍ୟବସ୍ଥା ରଖିଛନ୍ତି। ଯେମିତିକି ମୁଁ କହିଥିଲି, ଏଇ ନଈରେ ଆମର ମାଛ ଧରା ହୁଏ, ପୁରା ପାଣି ଫୁଲ ହେଇଯାଏ। ଆଉ ଜାଲର ବ୍ୟବସ୍ଥା ରଖିଛନ୍ତି। ଟିକେ କଣ୍ଟ୍ରୋଲ ପାଣି ରହିଲା ସମୟରେ ଏଠି ଜାଲ ବି ବ୍ୟବହାର କରିକି ମାଛ ଧରାଯିବ। ଏଟା ଖୋଲିକି ଆଉ ଟିକେ ତଳ ପଏଣ୍ଟକୁ ଯିବାକୁ ପଡ଼ିବ। ଏଇ ବୋଟଟା ମାନେ ଏଇ ଗଣ୍ଠିଟାକୁ ଖୋଲିକି ଜାଲଟାକୁ ପକେଇକି ଧରିବାକୁ ପଡ଼ିବ। ଆଉ ସେଟା ସେ ସିଜିନରେ ଆସିବା, ସେ ଭିଡ଼ିଓ କରିବା। ଆଉ ଫାଇନାଲି ଆମେ ବୁଲିବାଲିକି ଆଇଲୁ ଆମ ପାଳ। ସବୁଆଡ଼େ ଭରପୁର ଚାଷ ହେଇଯାଇଛି, ଫାଙ୍କା ନାହିଁ ଜାଗା।
ଆଗେ ଟିକେ ପାଣି ପକେଇଦେଲେ ସେମିତି ବାଜିବନି।
ତ ଯେମିତିକି କହିଲୁ ପୂର୍ବରୁ ବି, ସମସ୍ତେ ଚାଷ କରନ୍ତୁ। ସମସ୍ତଙ୍କୁ ଏହା ଅନୁରୋଧ, ସମସ୍ତେ ଅଳ୍ପ ବହୁତ ଚାଷ କରନ୍ତୁ।
ତମେ ଆଗେ କଲ, ତାପରେ ଆମେ କଲୁ।
ଆଉ ଗୋଟେ ଦିନ ଆସିବା, ଏଠି ଗୋଟେ ଭୋଜି ଭାତ କରି ଖାଇ ପିଇ ଗୋଟେ ଦିନ ସ୍ପେଣ୍ଡ କରିକି ଯିବା। ତ ଏ ଭିଡ଼ିଓକୁ ଏଇଠି ରଖିବା, ପୁଣି ଦେଖା ହବ ଗୋଟେ ନୂଆ ଭିଡ଼ିଓରେ।
45 ବା କରୁଛନ୍ତି କଲରା।
Till then, take care. Jay Jagannath.